ଯେଉଁ କଥା ବିଜୁ ଜନତା ଦଳ ତରଫରୁ ନିର୍ବାଚନ କମିଶନକୁ ଅବଗତ କରାଯାଇଛି, ପ୍ରକୃତରେ ଏହା ବୁଝିବାକୁ ଏତେ ସହଜ ନୁହେଁ। ଗୋଟେ ରାଜ୍ୟ ସରକାର ଚାହିଁଲେ ନିର୍ବାଚନକୁ ଯେକୌଣସି ମୁହୂର୍ତ୍ତରେ ଯାଇପାରିବେ, କେନ୍ଦ୍ର ସରକାର ଚାହିଁଲେ ଯାଇପାରିବେ, କିନ୍ତୁ ଏ ବାବଦରେ ଅବଗତ କରାଇବାର ଆବଶ୍ୟକତାର ଅର୍ଥ ବିଜୁ ଜନତା ଦଳ ବର୍ତ୍ତମାନ ଅନୁଭବ କରିବା ପଛରେ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି। ଏହା ବୁଝିବାକୁ ଚେଷ୍ଟା କରିବା ଏବଂ ଏ ସଂକ୍ରାନ୍ତରେ ଆଲୋଚନା କରିବା। ମ୍ୟାଡାମ ସୁଲୋଚନା ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରଦୀପ ଗୁରୁ କେଇ ମୁହୂର୍ତ୍ତ ଭିତରେ ଆମ ସହିତ ସାମିଲ ହେବେ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ପ୍ରଥମେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏହା ପ୍ରକୃତରେ ଏତେ ସହଜ କି ନା ଏହା ପଛରେ ଆଉ କିଛି ଗଣିତ ରହୁଛି?
ନାଇଁ, ଦେଖନ୍ତୁ, ଏକା ସାଙ୍ଗରେ ନିର୍ବାଚନ ବିଧାନସଭା ଏବଂ ଲୋକସଭା, ଏଇଟା ବିଜେଡିର ପୁରୁଣା ଷ୍ଟାଣ୍ଡ, ଏବେ ଷ୍ଟାଣ୍ଡରେ କିଛି ନୂଆ ଜଣାପଡ଼ୁନି।
ଆଜ୍ଞା।
କିନ୍ତୁ ମୁଁ ଏଇଠି ଗୋଟେ କଥା ମୋର ଆସୁଛି ଯେ ବିଜେଡି ଗୋଟିଏ କାରଣ ପାଇଁ ଲୋକସଭା ନିର୍ବାଚନ ସାଙ୍ଗରେ କରିବା ପାଇଁ କହୁଛନ୍ତି, କିନ୍ତୁ ତେଲେଙ୍ଗାନାରେ ଯେଉଁ ପ୍ରକାର ମୁଭ୍ ହେଉଛି ସେଇଟା ଏକା ସାଙ୍ଗରେ ନୁହେଁ। ସେମାନେ ଭାବୁଛନ୍ତି ଲୋକସଭା ନିର୍ବାଚନ ଆଗରୁ ରାଜ୍ୟ ବିଧାନସଭା ନିର୍ବାଚନ ହେଇଯାଉ। ଏବଂ ଆପଣ ଦେଖିବେ ମୂଳରୁ ଗତ 2 ବର୍ଷ ହେଲା ଯେଉଁ ଚାଲିଛି ଏକା ସାଙ୍ଗରେ ନିର୍ବାଚନ, ଏକକାଳୀନ ନିର୍ବାଚନ, ସେଥିରେ ଗୋଟିଏ ବିଶେଷ ପ୍ରସଙ୍ଗ ଟିକେ ମିସ୍ କରୁଛି।
ଆଚ୍ଛା।
ସେ ମିସ୍ ଯୋଉଟା ମିସ୍ କରୁଛି ସେଇ ପ୍ରସଙ୍ଗଟି ହେଲା ଫେଡରାଲିଜମ। ଆମର ଯଦି ଫେଡରାଲିଜମ ଅଛି ତାହେଲେ ଆମେ କାହିଁକି ସବୁବେଳେ ବାଧ୍ୟ କରିବା ଯେ ନିଶ୍ଚିତ ଭାବରେ କେନ୍ଦ୍ର ସହ ଆମର ନିର୍ବାଚନ ହେବ?
ରାଇଟ୍।
ଯଦି କନସିଡେନ୍ସରେ ହେଲା ଠିକ ଅଛି, କିନ୍ତୁ ଏମିତି କିଛି ବାଧ୍ୟବାଧକତା ନିୟମ ରହିବା କଥା ନୁହେଁ ଯେ କେନ୍ଦ୍ର ସହିତ ହୋଇ ରାଜ୍ୟର ନିର୍ବାଚନ ହେବ। କାହିଁକି ନା ଆମର ଫେଡରାଲ ଷ୍ଟ୍ରକ୍ଚର ରହିଛି ଏବଂ ଆମେ କେବଳ ଖର୍ଚ୍ଚ ଏବଂ ଦୁଇ ପ୍ରକାର ଦୁଇଥର ଆମର ନିର୍ବାଚନ ଆଚରଣ ବିଧି ଲାଗିବ ଏତିକି ଆଳ କରି ଗୋଟେ ସମ୍ବିଧାନରେ ଯୋଉଟା ଅଛି, ଧରନ୍ତୁ ଆଜି ଆମେ କେନ୍ଦ୍ର ସହିତ କଲେ ଏବଂ ଏକା ସାଙ୍ଗରେ ଆରମ୍ଭ ହେଲା ମେରୁ ଯେମିତି ହେଇ ଆସୁଛି, କିନ୍ତୁ କିଛି ଗୋଟେ ତାଙ୍କର ହେଲା କି ରାଜନୈତିକ ଅସ୍ଥିରତା ହେଲା ରାଜ୍ୟରେ, ଆମେ କ'ଣ ମିଡ୍ ଟର୍ମ ପୋଲ ଆମର ହବ ନାହିଁ?
ସୀତା ରଞ୍ଜିତ ଗୁରୁ, ହଁ, ଆଦର୍ଶ ଆଚରଣ ବିଧି, ରାଇଟ୍।
କିମ୍ବା ସେଣ୍ଟରରେ କ'ଣ ଯଦି କିଛି ଅସ୍ଥିରତା ହେଲା ମିଡ୍ ଟର୍ମ ପୋଲ ହବ ନାହିଁ?
କିନ୍ତୁ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଏହା ଭିତରେ ଗୋଟେ ମୂଳ କଥା ଆସୁଛି, ବିଜୁ ଜନତା ଦଳ ଭେଟିବାର ଆବଶ୍ୟକତା କଣ ଥିଲା? କାରଣ ଆଗୁଆ ନିର୍ବାଚନ ଯିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି, ଏକଥା ବିଜେଡି ସୁପ୍ରିମୋ ଜଣାଇ ସାରିଛନ୍ତି। ସାଇମଲଟେନିୟସ ଇଲେକ୍ସନକୁ ମଧ୍ୟ ଦଳୀୟ ସୁପ୍ରିମୋ ସମର୍ଥନ ଦେଇ ସାରିଛନ୍ତି। ଆଜିର ଦିନରେ ଭେଟିବାର ଅର୍ଥ କଣ? ଯଦି କେନ୍ଦ୍ରରେ ଆଗୁଆ ନିର୍ବାଚନ ହେବାକୁ ଯାଉଛି, ବିଜୁ ଜନତା ଦଳ ମଧ୍ୟ ଆଗୁଆ ନିର୍ବାଚନକୁ ଯାଇପାରିବ, 2004 ମସିହାରେ ଯୋଉଟା ହେଇଥିଲା, କିନ୍ତୁ ଗୋଟେ ରିପ୍ରେଜେଣ୍ଟେସନ ଯାଇକି ଦବାର ଆବଶ୍ୟକତା କଣ ପଡୁଛି? ଆ ପଛରେ ଉଦ୍ଦେଶ୍ୟ କଣ ଥାଇପାରେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହଉଛି? 2004ରେ ତ କାହିଁ ସାର୍ ଏଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳୁନଥିଲା।
ଏହାର ଏକମାତ୍ର ଅର୍ଥ ଆଗରୁ ଯେଉଁ ଘୋଷଣା କରାଯାଇଥିଲା ତାକୁ ଆନୁଷ୍ଠାନିକ ରୂପ ଦେବା ଯେ ଆଗୁଆ ନିର୍ବାଚନ ହେଲେ ବି ଆମେ ପ୍ରସ୍ତୁତ ଅଛୁ, ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ, ଏ କଥାକୁ ବାରମ୍ବାର ଦୋହରାଯାଉଛି, ଆଜି ଆନୁଷ୍ଠାନିକ ଭାବେ କୁହାଯାଇଛି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ମଧ୍ୟ ନିଶ୍ଚୟ ଉଠିବ ଯେ କୋଉ ସୂତ୍ରରୁ ବିଜେଡି ଖବର ପାଇଲେ କିମ୍ବା କୋଉ ଆଲୋଚନାକୁ ଗୁରୁତ୍ୱ ଦେଇ ଏମିତି ଇଲେକ୍ସନ କମିଶନଙ୍କ ପାଖକୁ ଗଲେ ଯେ ଆଗୁଆ ନିର୍ବାଚନ ହବ ବୋଲି ତାଙ୍କ ପାଖରେ ଠୋସ୍ ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ଅଛି।
ମ୍ୟାଡାମ ସୁଲୋଚନା ଦାସ, ପ୍ରକୃତରେ କାହିଁକି ବର୍ତ୍ତମାନ ସମୟରେ ଏହି ପ୍ରଶ୍ନ ଉଠୁଛି ଯେ ଆପଣମାନେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନକୁ ଯାଇପାରିବେ, ଆସନ୍ତାକାଲି କ୍ୟାବିନେଟ ବୈଠକ ଡାକି ରାଜ୍ୟ ସରକାର ଯଦି ସରକାର ଭଙ୍ଗ କରିବାକୁ ଚାହୁଁଛନ୍ତି ନିର୍ବାଚନକୁ ସେମାନେ ଆସି ଯାଇପାରିବେ, କିନ୍ତୁ ଇଲେକ୍ସନ କମିଶନକୁ ଭେଟି ଗୋଟିଏ ରିପ୍ରେଜେଣ୍ଟେସନ ଦେବା ଏବଂ ଜଣାଇଦେବା ଯେ ଆମେ ପ୍ରସ୍ତୁତ ଅଛୁ, ଏହାର ଅର୍ଥ କଣ?
ସ୍ୱୟଂବାବୁ, ମୁଁ ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ତାକୁ ନେଇକି ବହୁତ କନଫ୍ୟୁଜନ ହେଉଛି। ମୁଁ ପ୍ରଥମରୁ ଟିକେ ସ୍ପଷ୍ଟ କରିବି ଯେ ଆମେ ଆଗୁଆ ନିର୍ବାଚନ ଚାହୁଁନୁ। ଆମେ ଚାହୁଁଛୁ ଯଦି ଲୋକସଭା ନିର୍ବାଚନ ହୁଏ ଆଗୁଆ, ତାହେଲେ ଆମେ ଆଗୁଆ ନିର୍ବାଚନକୁ ଯିବୁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମ୍ୟାଡାମ, ଗୋଟେ ସେକେଣ୍ଡ।
କାହିଁକି ଯିବୁ ଏକ୍ଜାକ୍ଟଲି
ଯଦି କେନ୍ଦ୍ର ଆଗୁଆ ନିର୍ବାଚନକୁ ଯାଉଛି, ରାଜ୍ୟ ଆଗୁଆ ନିର୍ବାଚନକୁ ଯିବ, ଯେଉଁଭଳି ଭାବରେ 2004ରେ ହୋଇଥିଲା, ରିପ୍ରେଜେଣ୍ଟେସନ ଦେବାର ଅର୍ଥ କଣ? ଆପଣ କେନ୍ଦ୍ର ଯଦି ଆଗୁଆ ନିର୍ବାଚନକୁ ଆସିଯାଉଛି, ଆପଣ ଏନି ଟାଇମ କ୍ୟାବିନେଟ ଡାକି ସରକାରକୁ ଭାଙ୍ଗି ପାରିବେ, ଆପଣ ନିର୍ବାଚନକୁ ଯାଇପାରିବେ, କିନ୍ତୁ ଇଲେକ୍ସନ କମିଶନକୁ ଭେଟି ଗୋଟେ ରିପ୍ରେଜେଣ୍ଟେସନ ଦେବାର ଅର୍ଥ କଣ?
ମୁଁ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ଅଛୁ ବୋଲି ଆମେ ଗୋଟେ ଲିଖିତ ଭାବରେ ଏଇ ନିର୍ବାଚନ କମିଶନକୁ ଜଣେଇଛୁ। ଆପଣଙ୍କ ପାଖରେ ଯଦି ମାନ୍ୟବର ସଂସଦ ଶ୍ରୀ ପିନାକୀ ମିଶ୍ର ଯୋଉ ଚିଠି ଦେଇଛନ୍ତି ନିର୍ବାଚନ କମିଶନଙ୍କୁ, ତାକୁ ଦେଖନ୍ତୁ ଟିକେ ଭଲ ଭାବରେ ସେ କଣ ଲେଖିଛନ୍ତି।
2004ରେ ହୋଇନଥିଲା ଆଜ୍ଞା। ମ୍ୟାଡାମ, ଦୁଇ ପୃଷ୍ଠାର ଲେଟରକୁ ମୁଁ ପ୍ରତ୍ୟେକଟି ଶବ୍ଦକୁ ପଢିବାକୁ ଚେଷ୍ଟା କରିଛି ଆଜି।
ହଁ, ଏକ୍ଜାକ୍ଟଲି ସେ ସେଇ କଥା କହିଛନ୍ତି। ଯଦି କେନ୍ଦ୍ର ଯାଏ ତାହେଲେ ଆମେ ପ୍ରସ୍ତୁତ, ଆମେ ଆଗୁଆ ଯିବୁ। ଏଇଥିପାଇଁ ଯେ ଆମେ ଏତେ ଟଙ୍କାର ବୋଝ, ସେ ଯୋଉ ଆପ୍ରୋକ୍ସିମେଟଲି ଖର୍ଚ୍ଚ, ମୁଁ ଖର୍ଚ୍ଚ ଭିତରକୁ ଆସିବି, ସେ ଖର୍ଚ୍ଚ ଯୋଉ ଦେଖେଇଛନ୍ତି ଯେ 1000 କୋଟି ଟଙ୍କାର ଯୋଉ ବର୍ଡନ ପଡିବ ରାଜ୍ୟ ଉପରେ, ଯଦି ଅଲଗା ଅଲଗା ହୁଏ ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଲୋକସଭା ଖର୍ଚ୍ଚ ବହନ କରିବେ।
ମ୍ୟାଡାମ, ରିପ୍ରେଜେଣ୍ଟେସନ ବିଜୁ ଜନତା ଦଳ ଦେଲା, ମ୍ୟାଡାମ, ରିପ୍ରେଜେଣ୍ଟେସନ ବିଜୁ ଜନତା ଦଳ ଦେଲା। ଇଲେକ୍ସନ ପାଇଁ ଗୋଟିଏ ପାର୍ଟି ପ୍ରସ୍ତୁତ ଅଛି, ଗୋଟିଏ ସରକାର ପ୍ରସ୍ତୁତ ହେବା ଏବଂ ଗୋଟିଏ ପାର୍ଟି ପ୍ରସ୍ତୁତ ହେବା ଭିତରେ ଫରକ ଥାଏ। ପ୍ରଶ୍ନ ହେଉଛି, ଆଜି ବିଜୁ ଜନତା ଦଳ ଆଗକୁ ଆସିକି କହିଛି ଯଦି ଆଗୁଆ ନିର୍ବାଚନ ହେଉଛି ତାହେଲେ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଏଇଠି ଗୋଟିଏ ସିଧାସଳଖ ଭାବରେ ବିଟୱିନ୍ ଦି ଲାଇନ୍ସ ମ୍ୟାଡାମ ଏଇ ଚର୍ଚ୍ଚା ଆରମ୍ଭ ହେଉଛି ଯେ ପ୍ରକୃତରେ ବିଜୁ ଜନତା ଦଳକୁ କାହିଁକି ରିପ୍ରେଜେଣ୍ଟେସନ ଦେବାର ଆବଶ୍ୟକତା ପଡ଼ିଲା?
ନାଇଁ
ଆପଣ ଯେକୌଣସି ମୁହୂର୍ତ୍ତରେ ଇଲେକ୍ସନକୁ ଯାଇପାରିବେ, ଏଥିରେ କୌଣସି ଦୁଇ ମତ ନାହିଁ, କିମ୍ବା ନିର୍ବାଚନ କମିଶନ ଆପଣଙ୍କୁ ମନା କରିବେ ନାହିଁ।
ନାଇଁ ନାଇଁ,
ଯଦି ସରକାର ଆସନ୍ତାକାଲି ଭାଙ୍ଗି ଯାଉଛି, ନିର୍ବାଚନ ପାଇଁ ଏଭଳି ଗୋଟେ କୌଣସି ପରିସ୍ଥିତି ତିଆରି ହେଇଯାଉଛି, ତାହେଲେ ସମସ୍ତେ ପ୍ରସ୍ତୁତ ସ୍ୱାଭାବିକ କଥା ଏଇଟା।
ନାଇଁ, ନିଶ୍ଚିତ ଭାବରେ ଯାଇପାରିବେ। ମୁଁ କେବଳ ଏଇଟା ହଉଛି ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ଇଲେକ୍ସନ କମିଶନକୁ ଗୋଟେ ଲିଖିତ ଭାବରେ ଜଣେଇଲୁ ଯେ ଆମେ ପ୍ରସ୍ତୁତ ଅଛୁ, ତେଣୁ ଆମେ ସାଇମଲଟେନିୟସ ଇଲେକ୍ସନକୁ ଯିବାକୁ ଚାହୁଁଛୁ। ଆମେ ଏଇଥିପାଇଁ କହୁଛୁ।
ଆପଣଙ୍କର ନେତା ପୂର୍ବରୁ ଷ୍ଟେଟମେଣ୍ଟ ଦେଇ ସାରିଛନ୍ତି
ନାଇଁ, ଶୁଣନ୍ତୁ, ଲ କମିଶନ ଯେତେବେଳେ କହିଥିଲା, ଆମେ ହଉଛୁ ପ୍ରଥମ କଥା ହଉଛି ଏଇଟାକୁ କେନ୍ଦ୍ର ସରକାର ଆଣିଲେ ଆଗୁଆ ନିର୍ବାଚନ, ନାଇଁ, ଆଗୁଆ,
ମ୍ୟାଡାମ। କିଛି ଦିନ ପୂର୍ବରୁ ଇଲେକ୍ସନ କମିଶନ ଗୋଟିଏ ଅଲ୍ ପାର୍ଟି ମିଟିଂ ଡାକିଥିଲେ। କିଛି ଦିନ ପୂର୍ବରୁ ଅଲ୍ ପାର୍ଟି ମିଟିଂ ଗୋଟିଏ ଡକାଯାଇଥିଲା। ଅଲ୍ ପାର୍ଟି ମିଟିଂରେ ଆପଣଙ୍କ ଦଳ ଷ୍ଟାଣ୍ଡ କ୍ଲିୟର କରିସାରିଥିଲା ଅଲ୍ ସାଇମଲଟେନିୟସ ପୋଲ ଉପରେ।
ଏକ୍ଜାକ୍ଟଲି।
ଆପଣଙ୍କ ଦଳ ମଧ୍ୟ ସେତେବେଳେ କହିଥିଲା କୋଡ ଅଫ କଣ୍ଡକ୍ଟ ଲାଗୁ ହେଲେ ବିକାଶର ଧାରା ପ୍ରଭାବିତ ହେଉଛି, ଆର୍ଥିକ ବୋଝ ପଡୁଛି, ଏମିତି ତମାମ କାରଣ ଗୁଡ଼ିକ ଦର୍ଶାଯାଇଥିଲା। ଏକ୍ଜାକ୍ଟଲି ସେମ୍ କାରଣ ସହିତ ପୁଣି ଥରେ ଇଲେକ୍ସନ କମିଶନଙ୍କ ପାଖକୁ ଯିବାର ଅର୍ଥ କଣ?
ଆମେ ଏଇଥିପାଇଁ ପୁଣି ଥରେ ଦିଆଯାଉଛି।
ବାରମ୍ବାର ମୁଁ ଏଇ ଶବ୍ଦ ବ୍ୟବହାର କରୁଛି, ବାରମ୍ବାର।
ହଁ, ନାଇଁ, ଆମେ ଏଇଥିପାଇଁ ପୁଣି ଥରେ ନିର୍ବାଚନ କମିଶନ, ଲ କମିଶନରେ ଦେଇଥିଲୁ, ଏବେ ନିର୍ବାଚନ କମିଶନକୁ ଏ ଲିଖିତ ଭାବରେ ଦବାର ଅଭିପ୍ରାୟ ଏଇଥିପାଇଁ କହୁଛୁ ଯେ ଲ କମିଶନ ଲେଖିଲେ ଯେ ଯଦି ହବ ତାହେଲେ ନିଶ୍ଚିତ ଭାବରେ ଏଠି ଆମେଣ୍ଡମେଣ୍ଟ ଦରକାର ଯଦି ଏକକ ନିର୍ବାଚନକୁ ଯିବେ। ତେଣୁ ଏବେ ଯୋଉ ଚାରୋଟି ରାଜ୍ୟ ଯୋଉ ଯାଉଛନ୍ତି ନିର୍ବାଚନକୁ ଯିବେ, ସେଇ ସମୟରେ ଯଦି ଲୋକସଭା ନିର୍ବାଚନ ହେଇଯିବ ତାହେଲେ ଆମେ ପଛରେ ରହିଯିବୁ। ଆମେ ପୁଣି ଆମର ଯୋଉ ନାଇଁ, ଟିକେ ନା, କାହିଁକି ଆମେ ସେଇ କଥାଟା ଜଣେଇବୁ।
ନାଇଁ, ଆପଣ ସରକାର ଭାଙ୍ଗିକି ଯାଇପାରିବେ ଆଗକୁ, ଆପଣ ସରକାର ଭାଙ୍ଗିକି ଯାଇପାରିବେ।
ଆମେ ସେଇ କଥାଟା ନିର୍ବାଚନ କମିଶନଙ୍କୁ ଜଣେଇଲେ ଏଥିରେ କ୍ଷତି କଣ ହେଲା?
ନାଇଁ ମ୍ୟାଡାମ, ଏଠି ପଏଣ୍ଟ ଅଛି, ଏଠି ପଏଣ୍ଟ ଅଛି ମ୍ୟାଡାମ।
ଆମେ ଗୋଟେ ବିଧିବଦ୍ଧ ଭାବରେ ଜଣାଗଲା। କୁହନ୍ତୁ।
ଯଦି ବର୍ତ୍ତମାନ ସମୟରେ ଆଗୁଆ ନିର୍ବାଚନ ହୁଏ ଦେଶରେ, ଯଦି ଯାହା କଥା ଉପରେ ସବୁ ଚର୍ଚ୍ଚା ଚାଲିଛି, ଆପଣ ଚାହୁଁଛନ୍ତି ରାଜ୍ୟ ଉପରେ ବର୍ଡନ ନ ପଡୁ, ବିକାଶର ଧାରା ପ୍ରଭାବିତ ନ ହଉ, ଆପଣ ଏନି ଟାଇମ ଇଲେକ୍ସନକୁ ଆସି ଯାଇପାରିବେ, ରାଇଟ୍?
ଏକ୍ଜାକ୍ଟଲି।
ବର୍ତ୍ତମାନ ସମୟରେ ରିପ୍ରେଜେଣ୍ଟେସନ ଦବା ଆଉ ଏନି ଟାଇମ ଇଲେକ୍ସନକୁ ଫେସ୍ କରିବା ଭିତରେ ଫରକ କଣ?
ନାଇଁ, ଆମେ ପରା ରିପ୍ରେଜେଣ୍ଟେସନ ଦେଖି ଏଇଆ କହିଲୁ, ଯଦି ଲୋକସଭା ଆଗୁଆ ହୁଏ ଆମେ ତାଙ୍କ ସହିତ ଯିବୁ, ଏଇଥିପାଇଁ ଯିବୁ।
ରାଇଟ୍, ଆପଣ ଭାଙ୍ଗି ଦେଇପାରିବେ ନା ସରକାରକୁ।
ନାଇଁ, ଭାଙ୍ଗିଦେଲେ ତ ଭାଙ୍ଗିଦେବେ, କିନ୍ତୁ ଲେଖିଲେ ଅସୁବିଧା କଣ ହେଇଯାଉଛି ଏଠି?
ହଁ, ଏକ୍ଜାକ୍ଟଲି କଥାଟା ଆସୁଛି ଯେ ଫରକ ପ୍ରକୃତରେ କଣ, ସେ ଫରକଟା ଆମେ ବୁଝିପାରୁନାହୁଁ।
ମୁଁ ଭାରତୀୟ, ନାଇଁ, ସ୍ୱୟଂ ବାବୁ କିଛି ନାହିଁ, ସ୍ପଷ୍ଟ ଭାବରେ ଆମେ ଏ ଆଭିମୁଖ୍ୟ ମଧ୍ୟ କାହିଁକି ନେଇଛୁ ସେଟା ମଧ୍ୟ ଜଣେଇଛୁ।
ହଁ, ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମ୍ୟାଡାମ, ଗୋଟେ ସେକେଣ୍ଡ।
ଆଉ ଏବେ ଶୁଣୁଥିଲି ମୁଁ ଭାରତୀୟ ଜନତା ପାର୍ଟିର ଯୋଉ, ନା, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯୋଉ କହୁଥିଲେ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ପ୍ରକୃତରେ ଆପଣ ଏ ଭିତରେ ଭୟ କାହିଁ ଦେଖୁଛନ୍ତି? ଗୋଟେ ସରକାର କେଉଁ ସମୟରେ ନିର୍ବାଚନକୁ ଯିବ, ଇଲେକ୍ସନ କମିଶନକୁ ଭେଟି ଗୋଟେ ଦଳ ରିପ୍ରେଜେଣ୍ଟେସନ ଦବା ଭିତରେ କିଛି ସେମିତି ବଡ କଥା ନାହିଁ। ପ୍ରତ୍ୟେକ ରାଜନୈତିକ ଦଳ ଏଭଳି ଗୋଟେ ଆଭିମୁଖ୍ୟ ନେଇପାରିବେ।
ନା, ଦେଖନ୍ତୁ, ଦେଶରେ ଗୋଟେ ତର୍ଜମା ପର୍ଯ୍ୟାଲୋଚନା ଚାଲିଛି ଯେ ଏକକ ନିର୍ବାଚନ ପାଇଁ, ଏବଂ ସେ ଲ କମିଶନ ହଉ କିମ୍ବା ଇଲେକ୍ସନ କମିଶନ ସେ ଦିଗରେ ତର୍ଜମା କରୁଛି।
ହୁଁ ହୁଁ
ଏଠି ପ୍ରଶ୍ନ ଉଠୁଛି, ଧରନ୍ତୁ ଯଦି ଲୋକସଭା ନିର୍ବାଚନ ହେଇଗଲା, ବିଜୁ ଜନତା ଦଳ ବାଲା କହୁଛନ୍ତି ଯେ ଆମେ ବି ଏକା ସାଥିରେ ନିର୍ବାଚନ କରିବାକୁ ଚାହୁଁଛୁ ଲୋକସଭା ସହ, ଖର୍ଚ୍ଚ ଅଧିକା ନ ହେବ, ବୋଝ ନ ହେବ।
ହୁଁ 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 ହୁଁ
ଯଦି ଚାହୁଁଛନ୍ତି ତାହେଲେ ରିପ୍ରେଜେଣ୍ଟେସନ ଯେଉଁ ଆଜି ଦେଲେ ଇଲେକ୍ସନ କମିଶନ, ଇଲେକ୍ସନ କମିଶନଙ୍କର ସେ କ୍ଷମତା ଅଛି କି ଯେ ତାଙ୍କ ରିପ୍ରେଜେଣ୍ଟେସନ ଉପରେ ସେ କୋଉ ରାଜ୍ୟରେ ଗୋଟେ ଇଲେକ୍ସନ କରିଦେବେ?
ହୁଁ
ଏମିତି ଭଳିଆ କିଛି ବିଧି ବ୍ୟବସ୍ଥା ଇଲେକ୍ସନ କମିଶନ ପାଖରେ ସେ କ୍ଷମତା ନାହିଁ।
ଏକ୍ଜାକ୍ଟଲି,
କ୍ଷମତା ହେଉଛି ଯଦି ବିଜୁ ଜନତା ଦଳ ସରକାରକୁ ବିଧାନସଭାକୁ ଭଙ୍ଗ କରିବେ, ବାଧ୍ୟ ହୋଇକି ଇଲେକ୍ସନ କମିଶନ ହସ୍ତକ୍ଷେପ କରିବେ।
ସରକାର ଯଦି ଚାହିଁବେ ତାହେଲେ ହିଁ ପସିବଲ।
ବିଜୁ ଜନତା ଦଳ ଚାହିଁଲେ ହେବନି କିମ୍ବା ଇଲେକ୍ସନ କମିଶନ ଚାହିଁଲେ ହେବନି। ତେଣୁ ଯୋଉ ମେମୋରାଣ୍ଡମ ସେମାନେ ଆଜି ପେଶ କରିଛନ୍ତି, ୟା ପଛରେ ବିଜୁ ଜନତା ଦଳ ଯୋଉ ଭୟତ୍ରସ୍ତ ହୋଇଯାଇଛି ଯେ ଯଦି ଲୋକସଭା ନିର୍ବାଚନ ହେଇଯିବ ଏବଂ ଲୋକସଭା ନିର୍ବାଚନ ହୋଇକି ଯଦି ବିଧାନସଭା ପରବର୍ତ୍ତୀ ସମୟରେ ନିର୍ବାଚନ ହେବ ଓଡ଼ିଶାରେ, ଏବଂ ଲୋକସଭାର ଯୋଉ ରିଫ୍ଲେକ୍ଟ ପଡ଼ିବ, ଲୋକସଭାର ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ଏବଂ ଲୋକସଭା ପ୍ରତି ସାଧାରଣତଃ ଯୋଉ ଭୋଟର ମାନେ ନରେନ୍ଦ୍ର ମୋଦିଙ୍କ ପ୍ରତି ପ୍ରଭାବିତ ହେଉଛନ୍ତି, ଏବଂ ଲୋକସଭାରେ ଯଦି ଭାରତୀୟ ଜନତା ପାର୍ଟି ଏଠି ମେଜରିଟି ପାଇଗଲା, ବିଧାନସଭାରେ ବିଜୁ ଜନତା ଦଳ ଅସୁବିଧାରେ ପଡ଼ିପାରେ ଏବଂ ବିଜୁ ଜନତା ଦଳକୁ ବିଧାନସଭା ନିର୍ବାଚନ ଜିତିବାରେ ଅନେକ କଷ୍ଟ ହୋଇପାରେ।
ଆଚ୍ଛା, କିନ୍ତୁ ଯୁକ୍ତି ପଛରେ ବି ଗୁରୁତ୍ୱ ରହିଛି ସାର୍।
ସେଥିପାଇଁ ସେ ଗଣିତରେ ସେମାନେ ଗୋଟେ ଲେଖିକି ଦେଇଦେଲେ ଏବଂ ସେମାନେ ବି ସୋବାଜି କରୁଛନ୍ତି ଆମେ ଚାହୁଁଛୁ, କିନ୍ତୁ ଯଦି ଚାହୁଁଛନ୍ତି କାହାର ଆପତ୍ତି ନାହିଁ।
ସାର୍, ଯୋଉ ଆଧାରରେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଦେଶର ପ୍ରଧାନମନ୍ତ୍ରୀ ଏକକ ନିର୍ବାଚନ ଉପରେ ଜୋର ଦେଇଛନ୍ତି, ପ୍ରତ୍ୟେକ ସମୟରେ ଗୋଟେ ରାଜ୍ୟରେ କୋଡ ଅଫ କଣ୍ଡକ୍ଟ ଲାଗୁ ହେବା, ଅଫିସର ମାନେ କାର୍ଯ୍ୟରେ ସାମିଲ ନ ହୋଇପାରିବା, ବିକାଶର ଧାରା ପ୍ରଭାବିତ ହେବା, ଆର୍ଥିକ ବୋଝ ପଡ଼ିବା, ଏହି ତମାମ ଉକ୍ତିକୁ ଯେତେବେଳେ ଗୁରୁତ୍ୱ ଦିଆଯାଉଛି ଦେଶର ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏକକ ନିର୍ବାଚନ ପ୍ରସଙ୍ଗରେ, ଆଉ ବିଜେଡିର ଯଦି ଆଭିମୁଖ୍ୟ ଠିକ ସେଭଳି ଦିଗରେ ଗଲା, କାହିଁକି ୟାକୁ ଭୟ ବୋଲି ଗୋଟିଏ ଶବ୍ଦ ସହିତ ଯୋଡ଼ାଯିବ?
ନା, ଦେଖନ୍ତୁ, ଆଗରୁ ଲ କମିଶନ ସହ ଆଲୋଚନା ହେଇଛି, ଇଲେକ୍ସନ କମିଶନ ଡକାଇଛନ୍ତି, ବିଜୁ ଜନତା ଦଳ ସବୁ ଦଳ ବାଲେ ତାର ଷ୍ଟାଣ୍ଡ ଦେଇଛନ୍ତି, ଏବଂ ୱାନ୍ସ ଦେଇ ସାରିଲା ପରେ ହଠାତ୍ ଏଭଳି ଆଜି ଯାଇକି ଇଲେକ୍ସନ କମିଶନ ପାଖରେ ପୁଣି ଦେବା ତାର କିଛି ଅର୍ଥ ମାନେ ନାହିଁ।
ରାଇଟ୍।
ଅର୍ଥ ହେଉଛି ଯେ ତାଙ୍କୁ ବୋଧେ ଲାଗୁଛି ଯେ ଇଲେକ୍ସନ କମିଶନ ଆଗରୁ ପିଟିସନ ନଦେଲେ, ତାଙ୍କୁ ଯାଇକି ଭେଟିକି ନ କହିଲେ କାଲି ଓଡ଼ିଶା ପଛେଇ ଯିବ। ତାଙ୍କ ହାତରେ କ୍ଷମତା ଅଛି ଏଠି।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ପ୍ରକୃତରେ ପ୍ରସଙ୍ଗ ଏତେ ସହଜ ନୁହେଁ କି?
ନାଇଁ, ମୁଁ ଦେଖନ୍ତୁ, ଏଠି ପୁଣି ଆମେ ହାଇପୋଥେଟିକାଲ ଆସିବା ଯେ ଧରନ୍ତୁ କାଲି ଜାନୁଆରୀରେ ଡିସେମ୍ବରରେ ଯେଉଁ ଚାରିଟା ରାଜ୍ୟସଭା ରାଜ୍ୟରେ ବିଧାନସଭା ହେଉଛି, ତା ସହିତ ସେଣ୍ଟର କହିବେ ଆମେ ଇଲେକ୍ସନ କରେଇଦେବୁ, ଆମେ ଇଲେକ୍ସନ କରିବୁ।
ହଁ, ହୁଁ ହୁଁ
ତା ପାଇଁ ପ୍ରକ୍ରିୟା ଆରମ୍ଭ କଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କହିବେ ଆମେ ବି କରିବୁ ଏବଂ ସେ ବିଧାନସଭା ଭଙ୍ଗ କରିଦେଲେ। ଇଲେକ୍ସନ କମିଶନ ପାଖରେ ଗୋଟେ ଡିସ୍କ୍ରିସନ କିନ୍ତୁ ବି ରହିଛି ଯେ 6 ମାସ ଭିତରେ କରିବେ।
ରାଇଟ୍।
6 ମାସ ଭିତରେ ଯଦି ନ କଲେ ତାହେଲେ ଆପଣଙ୍କ ଭଙ୍ଗ ଦିଅନ୍ତୁ। ତାଙ୍କର ଗୋଟେ ମୁଁ ଭାବୁଛି ଗୋଟେ ହାଇପୋଥେଟିକାଲି ମୁଁ କହୁଛି ଯେ ସେଣ୍ଟରର ରେକମେଣ୍ଡେସନ ନେଇକରି ପାର୍ଲାମେଣ୍ଟ ଇଲେକ୍ସନ କରିଦେବେ, ହୁଏତ ବିଧାନସଭା ଇଲେକ୍ସନ କରି ନ ପାରନ୍ତି। ଏଇଟା ବି ଗୋଟେ ବୋଧେ ମୁଁ ଭାବୁଛି ଗୋଟେ ରହିଛି। ଏଣ୍ଡ ସେଇଥିପାଇଁ ଆଗୁଆ ଏମାନେ ତାକୁ ଗୋଟେ ଚେକମେଟ୍ ଦେଲା ଭଳିଆ କହିଛନ୍ତି ଯେ ଯଦି ପାର୍ଲାମେଣ୍ଟ ଇଲେକ୍ସନ ହୁଏ ତାହେଲେ ଆମର ଇଲେକ୍ସନ କର।
ଓକେ, ଅର୍ଥାତ୍ ସାର୍ କଥା ହଉଛି ଯଦି ବର୍ତ୍ତମାନ ସମୟରେ ଦେଶ ଆଗୁଆ ନିର୍ବାଚନକୁ ଯାଏ, ଇଲେକ୍ସନ କମିଶନଙ୍କ ପାଖରେ ସେଇ କ୍ଷମତା ଅଛି, 6 ମାସ ଭିତରେ ଯେହେତୁ ଗୋଟେ ସରକାର ଗଢିକି ଆସିବା କଥା, ସେଇଟାକୁ କିଛି ଦିନ ଗଡେଇ ଦେଇ ପାରନ୍ତି ଲୋକସଭା ଓ ବିଧାନସଭା ନିର୍ବାଚନକୁ ଅଲଗା ଅଲଗା କରିବା ପାଇଁ।
ବାସ୍, ନିଶ୍ଚିତ ଯଦି
କିନ୍ତୁ ସାର୍ ଦେଶରେ ସାଇମଲ୍ଟେନିୟସ ଇଲେକ୍ସନକୁ ନେଇ ଗୋଟେ ବଡ ଧରଣର ବିତର୍କ ଚାଲିଛି।
ସେଇଟା ତ ସାଇମଲ୍ଟେନିୟସ୍ ଏକକ ନିର୍ବାଚନରେ ବହୁତ ବଡ଼ ବିତର୍କ ଚାଲିଛି ଏବଂ ଗୋଟେ ପ୍ରକାର ସହମତି ମଧ୍ୟ କିଛି କ୍ଷେତ୍ରରେ ଆସିଯାଇଛି।
ରାଇଟ୍।
କିନ୍ତୁ ଏଠି ଆପଣ ଦେଖନ୍ତୁ, ଯୋଉଟା ମୁଁ କହିଲି, ବର୍ତ୍ତମାନ ଏକକ ନିର୍ବାଚନକୁ ଗତକାଲି ତାଙ୍କର ଯୋଉ ରାଲି ହେଇଥିଲା ତେଲେଙ୍ଗାନାରେ, ସେମାନେ ତାକୁ ବିରୋଧ କରିଛନ୍ତି। ଭାବନାରେ ଆପଣ ଦେଖିବେ, ସେମାନେ କହିଲେ ଆମେ ଏକା ସାଙ୍ଗରେ ନିର୍ବାଚନ କରିବାକୁ ଯାଉନୁ, ଏଥିପାଇଁ ଯେ ରାଜ୍ୟ ଓ କେନ୍ଦ୍ର ଇସ୍ୟୁ ତାର ମିଙ୍ଗଲ୍ଡ ହେଇଯିବ, ସେଥିରେ କ୍ଲିୟର କଟ୍ ମ୍ୟାଣ୍ଡେଟ୍ ଠିକ୍ ଆସିବ ନାହିଁ। ସ୍ପଷ୍ଟ ଦୁଇଟା ରାସ୍ତା ବାଛିଛନ୍ତି।
ଦୁଇଟି ରାସ୍ତାକୁ ସେମାନେ ବାଛୁଛନ୍ତି।
ସେପଟେ ଆପଣ ଯଦି ଦେଖିବେ, ସେ ମୋଦିଙ୍କ ସହିତ ଆଗରୁ ଭେଟିଛନ୍ତି ଏବଂ ଗୋଟିଏ ଧାରଣା ଥିଲା ଯେ ମୋଦିଙ୍କ କଥାରେ ସେମାନେ ଆଗୁଆ ନିର୍ବାଚନକୁ ଯାଉଛନ୍ତି।
ରାଇଟ୍।
କିନ୍ତୁ ତାଙ୍କର ନିଜର ରାଜନୈତିକ ଯୋଉ ରହିଛି ସ୍ୱାର୍ଥ ରହିଛି ତେଲେଙ୍ଗାନା ଟିଆରଏସ୍ର, ସେଥିପାଇଁ ସେମାନେ ପାର୍ଲାମେଣ୍ଟ ଆଗରୁ ତାକୁ କରିବାକୁ ଚାହୁଁଛନ୍ତି, ପାର୍ଲାମେଣ୍ଟ ସହିତ ସେମାନେ କରିବାକୁ ଚାହୁଁନାହାନ୍ତି।
ଆଚ୍ଛା,
କିନ୍ତୁ ବର୍ତ୍ତମାନ ଏମିତି ସିଚୁଏସନ ଅଛି ଯେ ଆଗୁଆ ନିର୍ବାଚନ ସେମାନେ ଚାହିଁଲେ ବି ହେଇ ନପାରେ, କାହିଁକି ନା ଠିକ୍ ସେଇ ସମୟରେ ପାର୍ଲାମେଣ୍ଟ ଇଲେକ୍ସନ ହେବାକୁ ଯାଉଛି।
ଅର୍ଥାତ୍ ସାର୍ ଯଦି ବିଜୁ ଜନତା ଦଳର ରିପ୍ରେଜେଣ୍ଟେସନ ଯାହା ଆଜି ଦିଆଯାଇଛି, ଇଲେକ୍ସନ କମିଶନଙ୍କର ଯୋଉ ଡିସ୍କ୍ରିପସନ ରହିଛି, ହୁଏତ ଯଦି ଜାନୁଆରୀ ମାସରେ ସଂସଦ ପାଇଁ ଆଗୁଆ ନିର୍ବାଚନ ହୁଏ ତାହେଲେ ସେ କ୍ଷେତ୍ରରେ ବିଧାନସଭା ନିର୍ବାଚନକୁ ମଧ୍ୟ କିଛି ଦିନ ଟାଳି ଦିଆଯାଇପାରେ ନିର୍ବାଚନ କମିଶନଙ୍କ ତରଫରୁ।
ଟାଳି ଦେବା ଧରନ୍ତୁ ରାଷ୍ଟ୍ରପତି ଶାସନ ଜାରି କରିଦିଆଯାଇପାରେ ଏବଂ ଟାଳି ବି ଦିଆଯାଇପାରେ।
ଆଚ୍ଛା,
ଏବଂ ସେଣ୍ଟରରେ ଯେମିତି ଆପଣଙ୍କର କୌଣସି ପ୍ରକାର ରାଷ୍ଟ୍ରପତି ଶାସନର କୌଣସି ବ୍ୟବସ୍ଥା ନାହିଁ, ରାଜ୍ୟସ୍ତରରେ ତ ରହିଛି ନା।
କିନ୍ତୁ ସାର୍ ଇଲେକ୍ସନ କମିଶନଙ୍କର ପ୍ରିପେୟାରନେସ୍ ଏବଂ ଇଲେକ୍ସନ କମିଶନ କହିବା ଯେ ଆମେ ପ୍ରସ୍ତୁତ ଅଛୁ, ରାଜ୍ୟକୁ ଇଭିଏମ୍ ଆସିବା।
ଆପଣ ଦେଖନ୍ତୁ, ସମାନ ହିମାଚଳ ପ୍ରଦେଶ ଗୁଜରାଟରେ କ'ଣ ହେଲା?
ରାଇଟ୍।
ଗୁଜରାଟରେ ହିମାଚଳରେ କରାଗଲା, ଗୁଜରାଟରେ ଡେଫର କରିଦିଆଗଲା। ସେଟା କାର ଡିସ୍କ୍ରିସନ ହେଲା?
ସାର୍ ସେଠି କୁହାଗଲା ଯେ ଗୋଟେ ବନ୍ୟା ପାଇଁ ଗୋଟେ ପ୍ରତିକୂଳ ପରିସ୍ଥିତି ଗୋଟିଏ ରହିଥିଲା।
ବାସ୍, ଦେଖନ୍ତୁ, ଇଲେକ୍ସନ ଯେତେବେଳେ ଡିସ୍କ୍ରିସନାରୀ ପାୱାର ୟୁଜ୍ କରାଯାଏ, ସେତେବେଳେ କିଛି ନା କିଛି ଆପଣ ଲଜିକ୍ ଦେଖିବାକୁ ପଡ଼ିବ ଏବଂ ଏଠି ବି କିଛି ଲଜିକ୍ ଦେଖାଯାଇପାରେ, କିଛି ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଯାଇପାରେ।
ଓକେ, ଗୋଟେ କାରଣ ଦିଆଯାଇପାରେ। ଓକେ। ସୋ ୟା ପଛରେ ଭୟ କିମ୍ବା ଯୋଉ ଆଜି ଯୋଉ କଥା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ କିଛି ସମୟ ପୂର୍ବରୁ କହିଥିଲେ ଯେ ପ୍ରସଙ୍ଗ ଯେତେବେଳେ ବଦଳିଯିବ।
ନାଇଁ, ଦେଖନ୍ତୁ, ଏଠି ଭୟ ନୁହେଁ, ଏଠି କୌଣସି ପ୍ରକାର ଚାନ୍ସେସ୍ ଅଫ୍ କନଫ୍ୟୁଜନ ଯେମିତି ନ ରହିବ, ସେଥିପାଇଁ ଆଗୁଆ ଏମାନେ ଦେଇ ଦେଇଛନ୍ତି। This ଏ
okay, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯଦି ବର୍ତ୍ତମାନ ସମୟରେ, ମ୍ୟାଡାମ ମୁଁ ଆସୁଛି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯଦି ବର୍ତ୍ତମାନ ସମୟରେ ଲୋକସଭା ଆଉ ବିଧାନସଭା ନିର୍ବାଚନ ଏକତ୍ରିତ ହୁଏ, ତାର ପ୍ରଭାବ ଆମେ ଅତୀତରେ ଦେଖିଥିଲେ 4, 9, 14 ତିନୋଟି ନିର୍ବାଚନରେ ଆମେ ଦେଖି ସାରିଲେଣି। ଅଲଗା ଅଲଗା ନିର୍ବାଚନ ହବାର ଗୋଟିଏ ସବୁବେଳେ ଫଳ ଅଲଗା ଥାଏ। ସବୁବେଳେ କୁହାଯାଏ ଯେ ପ୍ରକୃତରେ ଭୋଟର ଏତେ ଚାଲାକ ହେଲେଣି କି ଯେ ଆସେମ୍ବଲି ପାଇଁ ଭୋଟିଂ ପ୍ୟାଟର୍ନ ଅଲଗା ଏବଂ ବିଧାନସଭା ପାଇଁ, ସରି, ଲୋକସଭା ପାଇଁ ଭୋଟିଂ ପ୍ୟାଟର୍ନ ଅଲଗା, ଏଭଳି ଭୋଟ ଦାନ ହୋଇଥାଏ କି ପ୍ରକୃତରେ ଓଡ଼ିଶାରେ? ଏହାକୁ ନେଇ ସବୁବେଳେ ବି ଚର୍ଚ୍ଚା କରାଯାଏ।
ନାଇଁ, ଦେଖନ୍ତୁ, ପାଖାପାଖି କିଛି ପରସେଣ୍ଟ ଭୋଟର ଭିତରେ ଆପଣ 10ରୁ 15% ଭୋଟର ଆପଣ ଯେଉଁମାନେ ଚିହ୍ନରେ କୋଉଟା ପ୍ରଥମ ଚିହ୍ନରେ ଭୋଟ ଦେବେ, ତାପରେ ଏମପି ପ୍ରଥମ, ଏମଏଲଏ ଦ୍ୱିତୀୟ।
ମୁଁ ଏମପି କାହାକୁ ବାଛୁଛି ଓ ବିଧାୟକ କାହାକୁ ବାଛୁଛି?
ନାଇଁ, ଥରେ ଥରେ କନଫ୍ୟୁଜନ ହୋଇଯାଏ ଏବଂ ଲୋକେ ନିଜେ କହନ୍ତି ଯେ ମୁଁ ଭୋଟ ଦେବାକୁ ଚାହୁଁଥିଲି ପଦ୍ମଫୁଲ ଚିହ୍ନରେ ଏମପିକୁ, କିନ୍ତୁ ଏମଏଲଏ କୁ ଭୋଟ ଦେଇକି ଆସିଲି, ସେଇଠି ଭୋଟ ଅନ୍ୟଆଡ଼େ ଚାଲିଗଲା। ତ ଗୋଟେ କନଫ୍ୟୁଜନ ତିଆରି ହୁଏ ତଳ ସ୍ତରରେ, ଯେଉଁମାନେ ଏଜୁକେଟେଡ ଲେବୁଲରେ ସେ ସ୍ତରରେ ହୁଏ ନାହିଁ, କିନ୍ତୁ ପାଖାପାଖି 10ରୁ 15% ଭୋଟ ଏଭଳି କନଫ୍ୟୁଜନରେ ଭୋଟ ପଡ଼ିଯାଏ, ଏଭଳି ସ୍ଥିତି ବି ତିଆରି ହୁଏ।
ଆଚ୍ଛା
ସେଇଥିପାଇଁ ଧରନ୍ତୁ ଯଦି ପାର୍ଲାମେଣ୍ଟ ଭୋଟ ହେବ, ପାର୍ଲାମେଣ୍ଟ ଭୋଟ ଯଦି ପ୍ରଥମେ ଓଡ଼ିଶାରେ ହେଇଯିବ, ପାର୍ଲାମେଣ୍ଟ ଭୋଟରେ ଆପଣଙ୍କର କନଫ୍ୟୁଜନ ରହିବ ନାହିଁ।
ଆଚ୍ଛା
ଲୋକେ ପଦ୍ମଫୁଲକୁ ଭୋଟ ଦେବେ, ବିଜେପିକୁ ଭୋଟ ଦେବେ, ଇଆଡ଼େ ଶଙ୍ଖକୁ ଭୋଟ ଦେବେ କିମ୍ବା ହାତକୁ ଭୋଟ ଦେବେ, କ୍ଲିୟର କଟ୍ ଲୋକେ ଭୋଟ ଦେବେ। କନଫ୍ୟୁଜନ ନ ରହିଲେ ଭାରତୀୟ ଜନତା ପାର୍ଟିର ଏଠି ବେନିଫିଟ୍ ହେବ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଅଧିକ ଆସନ ଜିତିବ।
ଆଚ୍ଛା
ଏବଂ ଥରେ ଯଦି ଲୋକସଭାରେ ଅଧିକ ଆସନ ଜିତିଗଲା ଭାରତୀୟ ଜନତା ପାର୍ଟି, ଆପଣ ତାର ପ୍ରଭାବ ତ ଓଡ଼ିଶାରେ ଅଛି, ଧୀରେ ଧୀରେ ବଢୁଛି, ଆପଣଙ୍କର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବି ଅଛି, ବିଧାନସଭାରେ ମଧ୍ୟ ତା କାଫି ପ୍ରଭାବ ପଡ଼ିବ।
ଆଚ୍ଛା।
ସେଇଥିପାଇଁ ବିଜୁ ଜନତା ଦଳ ଭୟଭୀତ ହେଇଛି ଏବଂ ସେମାନେ ଚାହୁଁଛନ୍ତି ଇଲେକ୍ସନ କମିଶନଙ୍କ ଆଗରୁ ଗୋଟେ ଚିଠି ଲେଖିକି ଦେଇଦେଲେ, ତାଙ୍କୁ ଭେଟିଦେଲେ।
ସୋ ଲୋକସଭା ଓ ବିଧାନସଭା ନିର୍ବାଚନ କରିବା ବିଜୁ ଜନତା ଦଳ ପାଇଁ ଫାଇଦାରେ ରହିବ, ସେଥିପାଇଁ ଏମାନେ ଆଗୁଆ ପ୍ରସ୍ତୁତି ହେଉଛନ୍ତି। ଏବଂ ଏଭଳି ଭାବରେ ବିଧାନସଭାର voting pattern, Lok Sabha voting pattern ଯେତେବେଳେ ଏକାଠି ହେବ ଏବଂ ସେଇଠି ଲୋକମାନେ ଯୋଉ କନଫ୍ୟୁଜନରେ ଯୋଉମାନେ ଭୋଟର ମାନେ ରହିଛନ୍ତି, ସେ ଫାଇଦାଟା ବିଜୁ ଜନତା ଦଳ ତରଫକୁ ଆସିଯିବ କି? ମ୍ୟାଡାମ ସୁଲୋଚନା ଦାସ, ଇଏ ଗୋଟିଏ ଏଜେଣ୍ଡା କି?
ସ୍ୱୟଂ ବାବୁ ଦୁଇଟି କଥା କହିଲେ ପୁରୋହିତ ବାବୁ। ପ୍ରଥମ କଥା କହିଲେ ଯେ ଭୋଟରମାନଙ୍କୁ, ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଭୋଟରମାନଙ୍କୁ ଯଦି ଏତେ ବୋକା ଭାବୁଛନ୍ତି ତାହେଲେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ନା, ବୋକା ନାହିଁ, ବୋକା ନାହିଁ, ସେ ଶବ୍ଦ ଆପଣ
ପ୍ଲିଜ, ଆପଣ କହିଲା ବେଳେ ଚୁପ୍ ରହିଥିଲି
ନାଇଁ,
ବ୍ୟବହାର କରନ୍ତୁ ନାହିଁ।
ଆଜ୍ଞା,
ସେ ଶବ୍ଦ
ମୁଁ ବୋକା କହିନାହିଁ।
ଅତ୍ୟନ୍ତ
ପୁରୋହିତ ବ୍ୟବହାର କରିନାହାନ୍ତି।
ନା ନା ନା, ଆପଣ ମନରେ କହିଦେଲେ ଚଳିବ ନାହିଁ।
ଦୁର୍ଭାଗ୍ୟଜନକ କଥା ହେଲା। ମୁଁ ସେଇ କଥା କହୁଛି, କାହିଁକି କନଫ୍ୟୁଜନ ହେବେ?
ନାଇଁ, ଆପଣ କାହିଁକି କହିବେ ବୋକା ବୋଲି? ମୁଁ କହିଲି ବୋକା?
କନଫ୍ୟୁଜନ ଏଇ ଶବ୍ଦ ଥାଏ, କନଫ୍ୟୁଜନ
ଲୋକ ସମ୍ପୂର୍ଣ୍ଣ ଭାବେ ସଚେତନ ଅଛନ୍ତି କାହାକୁ ଭୋଟ ଦଉଛନ୍ତି ଏବଂ କୋଉ ପରିସ୍ଥିତିରେ ଭୋଟ ଦଉଛନ୍ତି।
ନା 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 ନା, ବୋକା ଆପଣ କୁହନ୍ତୁନି। ଭାରତୀୟ ଜନତା ପାର୍ଟି ବୋକା ଭାବୁନାହିଁ, ବିଜୁ ଜନତା ଦଳ ବୋକା ଭାବୁଛି।
ଆଉ ଦ୍ୱିତୀୟ କଥା,
ଆପଣଙ୍କର ଦଳ ଏ ରାଜ୍ୟର ଲୋକଙ୍କୁ ବୋକା ବନାଉଛି।
ନାଇଁ, ଏ ଶବ୍ଦ ବ୍ୟବହାର କରାଯାଇ ନାହିଁ
ନାଇଁ, ଦ୍ୱିତୀୟ କଥା,
ନା ନା,
ମ୍ୟାଡାମ ସୁଲୋଚନା ଦାସ।
ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ହାସ୍ୟାସ୍ପଦ କଥା କହୁଛି।
ଆପଣଙ୍କର ବିଜୁ ଜନତା ଦଳ ଓଡ଼ିଶାର ଭୋଟରଙ୍କୁ ବୋକା ବନାଉଛି ଏବଂ ଚାହୁଁଛି ବାରମ୍ବାର ଭୋଟର ମାନେ ବୋକା ରହନ୍ତୁ।
ଇଏ ଯୋଉ ଏକକ ନିର୍ବାଚନ ଏବଂ ଆଗୁଆ ନିର୍ବାଚନ, ଏ କଥା କହିଥିଲା କିଏ?
ଭାରତୀୟ ଜନତା ପାର୍ଟି ଚାହୁଁନି ବୋକା ବନେଇବା ପାଇଁ।
ଏ କଥା କହିଥିଲା କିଏ?
ବିଜୁ ଜନତା ଦଳ ସେ ଭୂମିକା ଓଡ଼ିଶାରେ ନେଉଛି।
ଏ କଥା ହଉଛି ପ୍ରାଇମ ମିନିଷ୍ଟର ନିଜେ କହିଥିଲେ।
ବିଜୁ ଜନତା ଦଳ ଚାହୁଁଛି ଯେ ଓଡ଼ିଶାର ଲୋକମାନେ
ତେଣୁ ପ୍ରାଇମ ମିନିଷ୍ଟର
ଓକେ,
ଭକୁଆ ଥାଆନ୍ତୁ, ବୋକା ଥାଆନ୍ତୁ, ଲୋକଙ୍କୁ କନଫ୍ୟୁଜନ କରିକି ଭୋଟ ନେବେ।
ଅତ୍ୟନ୍ତ ଭାବେ ଭୟଭୀତ ହୋଇ ପଡିଛନ୍ତି। ତାଙ୍କର ଆପଣ ଦେଖନ୍ତୁ, ଏଇ ଯୋଉ
ଆଚ୍ଛା,
ବିଜୁ ଜନତା ଦଳ ସେ ଭୂମିକା
ଚାରୋଟି ରାଜ୍ୟ, ଏଇ ଯୋଉ
ଗୋଟେ
ନେଉଛି।
ଚାରୋଟି ରାଜ୍ୟ ନାଇଁ, ଏଇ ଯୋଉ ଚାରୋଟି ରାଜ୍ୟରେ ନିର୍ବାଚନ ହବାକୁ ଯାଉଛି, ତାଙ୍କର ଯେତିକ ସର୍ଭେ ରିପୋର୍ଟ ଆଉଛି, ତାଙ୍କ ଅବସ୍ଥା ସେ ସ୍ଥିତି ବିଷୟରେ ସେ ଭଲ ଭାବରେ ଜାଣିଛନ୍ତି।
ସେକେଣ୍ଡ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମ୍ୟାଡାମ ସୁଲୋଚନା ଦାସ। ହଁ, ଆଚ୍ଛା,
ତେଣୁ ଆଜି ଯୋଉ ଆଗୁଆ ନିର୍ବାଚନ ହଉ ବା ଏକକ ନିର୍ବାଚନ କଥା ହଉ, ଏ କଥା ଆଣିଛି କିଏ?
ଇଏ ବି ଗୋଟିଏ ଚିନ୍ତା।
ଏ କଥା ଆଣିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ।
ଓକେ,
ତେଣୁ ଭୟଭୀତ କିଏ ସେ କଥା ଲୋକ ଭଲ ଭାବରେ ଜାଣିଛନ୍ତି।
ଆଚ୍ଛା,
ଏଠି ବିଜୁ ଜନତା ଦଳ ଏଠି ଲୋକଙ୍କ ସ୍ୱାର୍ଥ କି ଏତେ ଏକ୍ସଚେକରରୁ ଏତେ ପଇସା ଖର୍ଚ୍ଚ ହବ।
ହୁଁ ହୁଁ
ତା ଛଡା ଯେତେବେଳେ ଦୁଇଟି ନିର୍ବାଚନ ହବ, ଯଦି ସେମାନେ ଜାନୁଆରୀ ମାସ ଯିବେ, ତାହେଲେ ଜାନୁଆରୀ ଆଉ ଏପ୍ରିଲ ଭିତରେ କେତେ ଡିଫରେନ୍ସ ରହୁଛି?
ହଁ, ଓକେ,
ତେଣୁ ସେଠି ଗୋଟେ କୋଡ ଅଫ କଣ୍ଡକ୍ଟ ଲାଗୁ ହବ ଏବଂ ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହବ।
ଠିକ ଅଛି, ଏ ଯୁକ୍ତି ସରିଛି।
ତେଣୁ।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆଲୋଚନା ଆପଣଙ୍କ ସହିତ ଶେଷ କରିବାକୁ ଚାହିଁବି।
ନାଇଁ, ଦେଖନ୍ତୁ, ଯୋଉଟା ପୁରୋହିତ ବାବୁ କହିଲେ, କନଫ୍ୟୁଜନ ତ ନିଶ୍ଚିତ ଭାବରେ ରହେ, କିଛି ମାତ୍ରାରେ ନିଶ୍ଚିତ ରହିବ। ଏବଂ ଯୋଉଟା କହିଲେ ତାଙ୍କୁ ଲୋକସଭାରେ ଆଡଭାଣ୍ଟେଜ ମିଳିବ ବୋଲି ସେ ଯୋଉ କହୁଛନ୍ତି, ମୁଁ ଭାବୁଛି ପୁରୋହିତ ବାବୁ ଆଗୁଆ କ'ଣ କନସିଡ୍ କରିଦେଉଛନ୍ତି ଯେ ବିଧାନସଭାରେ ଆମକୁ ମିଳିବ, ଏ କିନ୍ତୁ ଠିକ ନୁହେଁ।
ଓକେ,
ମୁଁ ଭାବୁଛି ହଁ, ଗୋଟିଏ କନଫ୍ୟୁଜନ ଏଥିପାଇଁ ଆସେ ଯେ ଆପଣଙ୍କର କେନ୍ଦ୍ରୀୟ ଇସ୍ୟୁ ଯୋଉଟା ନ୍ୟାସନାଲ ଇସ୍ୟୁଜ ଅଛି ଏବଂ ଷ୍ଟେଟ୍ ଇସ୍ୟୁଜ, ଏଇଟା ଦି ଜଣ ଭିତରେ ଗୋଟେ କନଫ୍ୟୁଜନ କ୍ରିଏଟ୍ କରେ ଭୋଟରଙ୍କ ମନରେ ଏବଂ ଏହା କିଛି ମାତ୍ରାରେ ଆପଣ ଜନାଦେଶକୁ ମଧ୍ୟ ପ୍ରତିଫଳିତ ହୁଏ।
ଆଚ୍ଛା, ଓକେ ସାର୍, ସଂକ୍ଷେପରେ। ଆଚ୍ଛା, କିନ୍ତୁ ସାର୍, ଏହାରି ଭିତରେ ଆସନ୍ତାକାଲିର କେସିଆରଙ୍କର କ୍ୟାବିନେଟ ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି, ଆଭିମୁଖ୍ୟ କେଉଁଭଳି ଭାବରେ ସାମ୍ନାକୁ ଆସିବ।
କିନ୍ତୁ ନଜର ରହିବ ଏବଂ ଏଇଟା ଦେଖନ୍ତୁ, ଆପଣ ଏକକ ନିର୍ବାଚନରେ ଆଞ୍ଚଳିକ ଦଳ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସହମତି ହେଇପାରି ନାହିଁ।
ଓକେ, ସହମତି ଆସିବ। ସାର୍, ସମୟ ସରିଯାଇଛି, ମୁଁ ଆଲୋଚନାକୁ ଆଗକୁ ବଢେଇ ପାରିବି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କ।